ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନା କିଏ? ବିଜେପି ଛାଡ଼ି ବିରୋଧୀରେ କାହିଁକି ମିଶିଥିଲେ ଯଶବନ୍ତ? ବିଜେପିର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଥିଲେ ଯଶବନ୍ତ ସିହ୍ନା। ହେଲେ ବିଜେପି ଛାଡ଼ି ବିରୋଧୀ ଦଳରେ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇଥିଲେ ସିହ୍ନା। ତେବେ କାହିଁକି ସିହ୍ନା ଦଳ ପରିବର୍ତ୍ତନ କରିଥିଲେ, ଆସନ୍ତୁ ଜାଣିବା। ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ଯଶବନ୍ତ ସିହ୍ନା। ତେବେ ମୋଦି ସରକାରଙ୍କ ସମୟରେ କିଛି ନିୟମରେ ଦଳ ପରିବର୍ତ୍ତନ କରିଥିଲା, ଯେଉଁଥିରେ 75 ବର୍ଷରୁ ଅଧିକ ନେତାଙ୍କୁ କୌଣସି ଦାୟିତ୍ୱ ନ ଦିଆଯିବା ନିଷ୍ପତ୍ତି ନେଇଥିଲା ବିଜେପି। ତେବେ ମୋଦି ସରକାରଙ୍କ ଏଭଳି କିଛି ନିଷ୍ପତ୍ତି ସିହ୍ନାଙ୍କୁ କ୍ଷୁବ୍ଧ କରିଥିଲା, ଯାହାଫଳରେ ଯଶବନ୍ତ ସିହ୍ନା ବାରମ୍ବାର ପ୍ରତିବାଦ କରିଥିଲେ। ହେଲେ ଏହାର କୌଣସି ସୁଫଳ ମିଳିନଥିଲା। ଶେଷରେ ସିହ୍ନା ବାଧ୍ୟ ହୋଇ 2018ରେ ଦଳ ଛାଡ଼ିଥିଲେ। ବିଜେପି ଛାଡ଼ିବା ପରେ ସିହ୍ନା 2021 ନିର୍ବାଚନ ପୂର୍ବରୁ ମମତାଙ୍କ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଏହାସହ ସିହ୍ନାଙ୍କୁ ଟିଏମସିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ କରାଯାଇଥିଲା। ତେବେ 2024 ନିର୍ବାଚନକୁ ନଜରରେ ରଖି ବିରୋଧୀଙ୍କୁ କଡ଼ା ଟକ୍କର ଦେବା ପାଇଁ ଟିଏମସି ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରାଷ୍ଟ୍ରପତି ନିର୍ବାଚନ ପାଇଁ ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ତେବେ ସିହ୍ନାଙ୍କୁ ଜିତାଇବା ପାଇଁ ଶତ ଚେଷ୍ଟା କରିଛି ଅଣବିଜେପି ଦଳ। ହେଲେ ନିଜ ପ୍ରାର୍ଥୀକୁ ଜିତାଇବା ପାଇଁ ସଂଖ୍ୟା ବିରୋଧୀଙ୍କ ସପକ୍ଷରେ ନାହିଁ। ତଥାପି ବିରୋଧୀ ନିଜ ଲଢ଼େଇ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।